ବ୍ରାହ୍ମଣୀ ନାମରେ ଗୋଟିଏ ନଦୀ ଥିଲା। ସେ ନଦୀର ପାଖକୁ ଲାଗି ଗୋଟିଏ ବରଗଛ ଥିଲା। ସେ ବରଗଛର ଗୋଟିଏ ଡାଳରେ ଟୁନି ନାମରେ ଗୋଟିଏ କାଉ ରହୁଥିଲା ଓ ସେ ବରଗଛର ଆଉ ଏକ ଡାଳରେ ମୁନି ନାମରେ ଗୋଟିଏ କାଉ ରହୁଥିଲା। ଟୁନି ବହୁତ ରାଗି ଓ ମାଂସାଶୀ ଥିଲା, ହେଲେ ମୁନି ତା'ଠୁ ପୂରା ବିପରୀତ ଥିଲା। ମାନେ ବହୁତ ଶାନ୍ତ, ସରଳ ଓ ନିରାମିଷ ଭକ୍ଷଣକାରୀ ଥିଲା। ଦିନକର ଘଟଣା। ଥରେ ଟୁନି ଓ ମୁନି ସେମାନଙ୍କ ବସାରେ ଦୁଇ ଦୁଇଟି ଅଣ୍ଡା ଦେଲେ। ମୁନି ତା'ର ଅଣ୍ଡାକୁ ଦେଖି ଟୁନିକୁ କହିଲା,
ଦେଖିବୁ ଟୁନି, ମୋର ଯେଉଁସବୁ ଛୁଆ ହେବେ ପୁରା ମୋ ଭଳି ହେବେ, ପୁରା ନିରାମିଷ ଖାଇବେ, ଜମା ଆମିଷ ଖାଇବେ ନାହିଁ, ବୁଝିଲୁ?
ମୁନିର ମୁହଁରୁ ଏଭଳି କଥା ଶୁଣି ଟୁନି କହିଲା,
ମୋ ଛୁଆ ବି ଠିକ୍ ସେମିତି ହେବେ, ପୁରା ନିରାମିଷ। ମୁଁ ସିନା ଆମିଷ ଖାଉଛି, ହେଲେ ମୋ ଛୁଆ ଆମିଷ ଖାଇବେ ନାହିଁ, ବୁଝିଲୁ ନା ନାହିଁ?
ଏମିତି କିଛି ଦିନ ବିତିଗଲା। ଟୁନି ଓ ମୁନି ଦୁହେଁ ନିଜେ ନିଜର ଅଣ୍ଡାକୁ ଫୁଟାଇଲେ ଓ ସେ ଅଣ୍ଡାରୁ ତାଙ୍କ ଛୁଆ ବାହାରିଲା। ଏମିତି କିଛି ଦିନ ପରେ ଟୁନି ଓ ମୁନିର ଛୁଆ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ଟୁନିର ଛୁଆ ଟୁନି କହିଥିବା ଅନୁସାରେ ବେଶୀ ନିରାମିଷ ଖାଇବାକୁ ପସନ୍ଦ କଲେ। ହେଲେ ମୁନିର ଛୁଆମାନେ ନିରାମିଷ ଖାଇବାକୁ ଆଦୌ ପସନ୍ଦ କରୁନଥିଲେ। ସେମାନେ ଆମିଷ ଖାଇବାକୁ ବେଶୀ ପସନ୍ଦ କରୁଥିଲେ। ଏହା ଦେଖି ମୁନି ବହୁତ ଚିନ୍ତାରେ ପଡ଼ିଗଲା। ସେ ମନେ ମନେ ଭାବିଲା,
ଆରେ ଆଶ୍ଚର୍ଯ୍ୟ କଥା, ମୁଁ ତ ଆମିଷକୁ ମୋଟେ ବି ପସନ୍ଦ କରେନି, ବେଶୀ ନିରାମିଷ ଖାଇବାକୁ ପସନ୍ଦ କରେ। ହେଲେ ମୋ ଛୁଆମାନେ ବେଶୀ ଆମିଷ ଖାଇବାକୁ ପସନ୍ଦ କରୁଛନ୍ତି କାହିଁକି ଏଁ?
ଏମିତି କଥା ସବୁ ମୁନି ମନେ ମନେ ଭାବୁଥାଏ। ଠିକ୍ ସେତିକି ସମୟ ବେଳେ ଟୁନି ଆସି ମୁନିର ପାଖରେ ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ଆରେ ମୁନି, ତୁ ବହୁତ ଚିନ୍ତାରେ ଥିଲା ଭଳି ଲାଗୁଛୁ, କଣ ହେଇଛି କି?
ମୁନି କହିଲା,
ମୁଁ ବର୍ତ୍ତମାନ ମୋ ଛୁଆମାନଙ୍କୁ ନେଇ ବହୁତ ଚିନ୍ତାରେ ଅଛି, କାହିଁକି ନା ମୁଁ ଯେମିତି ନିରାମିଷ ଖାଇବାକୁ ପସନ୍ଦ କରୁଛି, ମୋ ଛୁଆମାନେ ନିରାମିଷ ଖାଇବାକୁ ଆଦୌ ପସନ୍ଦ କରୁନାହାନ୍ତି। ସେମାନେ ଆମିଷ ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି।
ମୁନିର କଥା ଶୁଣି ଟୁନି କହିଲା,
ଆଚ୍ଛା, ତୁ ଏଇ ପାଇଁ ଏତେ ଟେନସନରେ ଅଛୁ ଆଁ? ହେଲେ ମୋ ଛୁଆମାନେ ଆଦୌ ଆମିଷ ଖାଉନାହାନ୍ତି, ସମ୍ପୂର୍ଣ୍ଣ ନିରାମିଷ। ମୁଁ ଯେମିତି ତତେ କହିଥିଲି ଡିଟୋ ସେମିତି। ତୁ ଆମିଷକୁ ନେଇ ବହୁତ ଭାଷଣ ମାରୁଥିଲୁ, ଜଙ୍ଗଲରେ ସମସ୍ତିଙ୍କୁ ବୁଲି ବୁଲି କହୁଥିଲୁ ଆମିଷ ଖାଅନି, ଆମିଷ ଖାଅନି, ଆମିଷ ଭଲ ନୁହଁ। ହେଲେ ଏବେ କଣ ହେଲା? ତୋ ଘରେ ତ ଆମିଷ ପଶିବ ନା?
ଟୁନିର ମୁହଁରୁ ଏଭଳି କଥା ଶୁଣି ମୁନି ସଙ୍ଗେ ସଙ୍ଗେ ତାର ଘରକୁ ଚାଲି ଆସିଲା। ଘରକୁ ଆସି ତାର ଛୁଆମାନଙ୍କୁ କହିଲା,
ଶୁଣ ତମେ ଦି ଜଣ, ଯଦି ତୁମ ଦି ଜଣଙ୍କୁ ମୋ ପାଖରେ ରହିବାର ଅଛି ତାହେଲେ ଆମିଷ ଛାଡ଼। ଆମିଷ ଛାଡ଼ିଲେ ମୋ ପାଖରେ ରହିବ, ନହେଲେ ମୁଁ ତୁମକୁ ଆମିଷ ଆଣି ଆଉ ଦେଇପାରିବି ନାହିଁ। ତୁମେ ତମର ଯାଇ ତୁମ ଖାଦ୍ୟ ଖୋଜିବ, ବୁଝିଲ?
ମୁନି ଏମିତି ତାର ଛୁଆମାନଙ୍କୁ ଗାଳି ଦଉଥିବା ସମୟରେ ପାରା ଆସି ମୁନିର ଘରେ ପହଞ୍ଚିଗଲା। ପାରାକୁ ଦେଖି ମୁନି କହିଲା,
ପାରା ନାନୀ, ତମେ ଏମିତି ହଠାତ୍ ମୋ ଘରେ, ମୋ ପାଖରେ ତମର କିଛି କାମ ଥିଲା କି?
ପାରା କହିଲା,
ନା ନା ନା, ତମ ପାଖରେ ମୋର କିଛି କାମ ନଥିଲା। ହେଲେ ତମେ ତମ ଛୁଆଙ୍କୁ ଏମିତି ଗାଳି ଦଉଥିଲ, ମୁଁ ଏଇ ବାଟରେ ଯାଉଥିଲି, ଶୁଣିଲି ତ ସେଇଥିପାଇଁ ଚାଲି ଆସିଲି। ଆଉ ତମେ ଛାଡ଼ ସେ ଛୁଆଙ୍କ କଥା। ଏ ଛୁଆଙ୍କ କଥାକୁ ନେଇ ତମେ ଏତେ ଟେନସନରେ ରହୁଛ। ହଁ, ଗୋଟେ କାମ ଥିଲା। ତମେ କାଲି ସିଂହ ରାଜାଙ୍କ ସଭାରେ ଯାଇ ପହଞ୍ଚିବ, ହେଲା? ସିଂହରାଜା କାଲି ସଭା ଡାକୁଛନ୍ତି।
ତା ପରଦିନ ସକାଳେ ସିଂହ ରାଜାର ସଭାରେ ଯାଇ ମୁନି ପହଞ୍ଚିଗଲା। ମୁନିକୁ ଦେଖି ସିଂହ ରାଜା କହିଲା,
ଆରେ ପାରା, ଏବେ ତ ମୁନି ଆସି ସଭାରେ ପହଞ୍ଚିଗଲା। ତୋର କଣ କହିବାର ଅଛି କହ। ଆଁ, କଣ ପାଇଁ ସଭା ଡାକିଛୁ? ଆଁ, କଣ ହେଇଛି ତୋର?
ସିଂହର କଥା ଶୁଣି ପାରା କହିଲା,
ମୋର ସଭା ଡାକିବାର କାରଣ ହେଉଛି, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଗୋଟିଏ ସତ କଥା କହିବି। ଟୁନି ଓ ମୁନିର ଛୁଆ ଅଦଳ ବଦଳ ହେଇଛନ୍ତି। ଏଟା ପୁରା ମୁଁ ମୋ ନିଜ ଆଖିରେ ଦେଖିଛି।
ପାରାର ମୁହଁରୁ ଏଭଳି କଥା ଶୁଣି ସିଂହ କହିଲା,
ୟେଁ, କଣ ହେଇଛି? ତାଙ୍କ ଛୁଆ ଅଦଳ ବଦଳ ହେଇଛି? ଇଏ କଣ କହୁଛୁ? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ପାରା କହିଲା,
ହଁ ରାଜା ମହାଶୟ, ମୋ ମୁଣ୍ଡ ଏକଦମ ଠିକ ଅଛି। ମୁଁ ଯାହା ବି କହୁଛି ଭାବିଚିନ୍ତିକି କହୁଛି। ସେଦିନ ଟୁନି ଓ ମୁନି ଦୁଇ ଜଣ ତାଙ୍କ ବସାରେ ନଥିବା ସମୟରେ ବିଲୁଆ ଆସି ସେମାନଙ୍କ ଅଣ୍ଡାକୁ ଅଦଳ ବଦଳ କରିଥିଲା। ଅଦଳ ବଦଳ କରୁଥିବା ସମୟରେ ଏହାକୁ ମୁଁ ମୋ ନିଜ ଆଖିରେ ଦେଖିଛି।
ପାରାର ମୁହଁରୁ ଏଭଳି କଥା ଶୁଣି ସିଂହ କହିଲା,
ତୁ ଯଦି ନିଜ ଆଖିରେ ଏସବୁ ଦେଖିଛୁ, ତାହେଲେ ଆମକୁ ତୁ ତ ସେଇଦିନ କହିପାରିଥାନ୍ତୁ। ସେଦିନ ନ କହି ଆଜି କଣ ପାଇଁ କହୁଛୁ? ଏଁ?
ସିଂହର କଥା ଶୁଣି ପାରା କହିଲା,
ହଁ, ମୁଁ ତୁମକୁ ସେଇଦିନ ଜଣେଇ ପାରିଥାନ୍ତି। ହେଲେ ବିଲୁଆ ନନା ଅଣ୍ଡା ଅଦଳ ବଦଳ କରୁଥିବା ସମୟରେ ମୋତେ ଦେଖିଦେଇଥିଲା। ମୋତେ ଦେଖିଦେଇ ଧମକେଇଥିଲା। କହିଥିଲା, ଯଦି ଜଙ୍ଗଲରେ ସମସ୍ତଙ୍କୁ ଏକଥା ଜଣେଇଥିବୁ, ତାହେଲେ ମୁଁ ତୋ ଛୁଆମାନଙ୍କୁ ମାରି ଖାଇଦେବି। ଏବେ ମୋ ଛୁଆମାନେ ବଡ଼ ହେଇଗଲେଣି, ସେଇଥିପାଇଁ ମୁଁ ତମମାନଙ୍କୁ ଏଇସବୁ କଥା କହୁଛି, ବୁଝିଲ?
ପାରାର ମୁହଁରୁ ଏଭଳି କଥା ଶୁଣି ବିଲୁଆ କହିଲା,
ନା ମହାରାଜ, ମୁଁ ଏମିତି କାମ କେବେ ବି କରିନି। ଏ ପାରା ମୋ ନାଁରେ ସମ୍ପୂର୍ଣ୍ଣ ମିଛ କହୁଛି।
ବିଲୁଆ କଥା ଶୁଣି ସିଂହ କହିଲା,
କିଏ ସତ କହୁଛି ଆଉ କିଏ ମିଛ କହୁଛି ମୁଁ ଭଲ ଭାବରେ ଜାଣିଛି। କାହିଁକି ନା ମୁଁ ଏତେ ବର୍ଷ ହେଲାଣି ରାଜା ହେଲିଣି, ମୁଁ କଣ ଜାଣିନି କିଏ ସତ କହୁଛି, କିଏ ମିଛ କହୁଛି? ତୋର ବା ଆଗରୁ ସେ ମୁନି ଉପରେ ରାଗ ଥିଲା। ତୁ ସେ ମୁନିକୁ ଦେଖିଲେ ଚିଡୁଥିଲୁ, କାହିଁକି ନା ସେ ମୁନି ସମ୍ପୂର୍ଣ୍ଣ ନିରାମିଷ ଥିଲା, ସେଇଥିପାଇଁ। ବେଶୀ କଥା କହୁଛୁ, ଧରରେ ୟାକୁ ନେଇକି ବନ୍ଦୀ କର।
ତାପରେ ରାଜା ସିଂହ ବିଲୁଆକୁ ନେଇ ବନ୍ଦିଶାଳରେ ରଖିଲେ। ତାପରେ ଟୁନି ଓ ମୁନି ଦୁହେଁ ଦୁହିଁଙ୍କ ବଦଳି ଯାଇଥିବା ଛୁଆଙ୍କୁ ଫେରି ପାଇଲେ। ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।